ଚଲାପଥର ଦର୍ଶକ ବନ୍ଧୁ ନମସ୍କାର। ଏବେ ଆସିଛି ନୂଆଖାଇର ମାହୋଲ। ପଶ୍ଚିମାଞ୍ଚଳ ନୂଆଖାଇ ଠାରୁ ଦକ୍ଷିଣାଞ୍ଚଳ ଓଡ଼ିଶାର ନୂଆଖାଇ ଅନେକାଂଶରେ ଭିନ୍ନ। ବିଶେଷ ଭାବେ କୁଇ ଆଦିବାସୀ ଜନସମୁଦାୟଙ୍କ ନୂଆଖାଇ ଅନେକ ଦିଗରୁ ସ୍ୱତନ୍ତ୍ର। ଏବେ ନିୟମଗିରି ଡଙ୍ଗରରୁ ଆସୁଛି ବୋଝ ବୋଝ ଅଦା। ଏହା ନୂଆଖାଇର ମାହୋଲକୁ ଆହୁରି ବଢ଼େଇ ଦେଇଛି। କେବଳ ଅଦା ନୁହେଁ, ତା ସାଙ୍ଗକୁ ଅନେକ ଜିନିଷ ମଧ୍ୟ ଆସୁଛି ନିୟମଗିରିର କାନିରୁ। ନୂଆଖାଇ ପୂର୍ବରୁ ଦର୍ଶକ ବନ୍ଧୁ, କୁଇ ଆଦିବାସୀ ଜନସମାଜ ଆଉ ଗୋଟିଏ ପର୍ବ ପାଳନ କରେ, ତାହା ହେଉଛି ରାକ୍ଷସ ପୂଜା। ଏହି ରାକ୍ଷସ ପୂଜାରେ କୁଇ ଜନସମାଜ ନିଜ ଗାଁ ଠାରୁ ବହୁ ଦୂରରେ ନିକାଞ୍ଚନ ଗୋଟେ ଜାଗାରେ ରାକ୍ଷସର ମୂର୍ତ୍ତି ତିଆରି କରନ୍ତି। ତାପରେ ଛାମୁଣ୍ଡିଆଟିଏ ମଧ୍ୟ ବାଗାନ୍ତି ଏବଂ ବାଡ଼ରେ ହେଇଥିବା କାକୁଡ଼ି, ଜହ୍ନି, ଯେଉଁ ନୂଆ ନୂଆ ଜିନିଷ ରାକ୍ଷସ ପାଖରେ ଭୋଗ ଦେଲେ ଯାଇକରି ସେମାନେ ତାକୁ ବ୍ୟବହାର କରିଥାନ୍ତି। ଏହି ରାକ୍ଷସ ପୂଜା ପରେ ପରେ ପଡ଼େ ନୂଆଖାଇ ପର୍ବ। ନୂଆଖାଇର ଦୁଇଟି ଅଧ୍ୟାୟ ମୁଁ ଆପଣଙ୍କୁ ଚଲାପଥର ବିଗତ ଇଏରେ ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ଯେଉଁ ନୂଆ କଥାଟି ହେଉଛି, ତାହା ନୂଆଖାଇ ପର୍ବରେ ଘରେ ଘରେ ପୂଜା ସରିଲା ପରେ ଘରର ବହୁ ଦୂରରେ ନିକାଞ୍ଚନ ଜାଗାରେ ଥିବା ଝାଙ୍କେର ପାଖରେ ଗାଁ ନାୟକ ପୂଜା କରନ୍ତି। ଏହି ଦୃଶ୍ୟ ଚିତ୍ରଟି ହେଉଛି ବିଷମକଟକ ବ୍ଲକର ଘୋଷପାଡ଼ି ଗାଁ। ଘୋଷପାଡ଼ି ଗାଁର ଚାରିଦିଗରେ ଚାରି ଝାଙ୍କର ଅଛନ୍ତି। ମୁଁ ଆଜି ଆପଣଙ୍କୁ ଗୋଟିଏ ଦିଗକୁ ନେଇଯିବି ଏବଂ ବଡ଼ କଥା ହେଲା, ଏଇ ନୂଆଖାଇରେ ବେଜୁଣୀ ମାଆମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କୁ ବାଦ ଦେଇ କୌଣସି ପର୍ବପର୍ବାଣୀର କଳନା କରାଯାଇପାରେ ନାହିଁ। ଏଥରକ ଚଲାପଥର ଅଧ୍ୟାୟରେ ଆପଣମାନେ ଦେଖିବେ ବେଜୁଣୀ ମାଆମାନଙ୍କର ଜୀବନଚର୍ଯ୍ୟା, ତା ସାଙ୍ଗକୁ କୁଇ ଆଦିବାସୀ ଜନସମାଜର ଆଉ କେତେକ ଦିନଚର୍ଯ୍ୟା ଏବଂ ତାପରେ ପରେ ଘୋଷପାଡ଼ି ଗାଁର ବହୁ ଦୂରରେ ଥିବା ନିକାଞ୍ଚନ ଜାଗାରେ ଗାଁ ନାୟକ କିପରି ଭୋଗ ପ୍ରସ୍ତୁତ କରୁଛନ୍ତି ଝାଙ୍କେର ପାଖରେ, ତାହାକୁ ମଧ୍ୟ ଚଲାପଥର ଏହି ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ। ଏଟା କେମିତି ବାଗେଇଥିଲ ମା? କେମିତି ବାଗେଇଲ ଏଇଟା ପିକାଟା? ନିଜେ କରିଛ? ଏଟା ଖାଇଲେ କ'ଣ ହୁଏ ମା?
କଣ ହଏ, ତୁମ୍ପ ପାରିବ ନାହିଁ, ଭୋକ ହଉଛି ଟିକେ ତୁମ୍ପ ପାରିବ।
ଆଜି ଦିନ ସାରା କିଛି ଖାଇବନି? ପୁରା ଉପବାସ ରହିବ। କେବେ କେତେବେଳେ ଖାଇବ ମା?
ରାତିରେ।
ରାତିରେ ଖାଇବ। ମା, ଏଇ ଯୋଉ ପୂଜା କଲା ବେଳେ ଦେବୀ ଦେବତାଙ୍କୁ ଡାକିଲା ବେଳେ ଯୋଉ ଗୀତ ଗାଉଛ, ସେ ଗୀତର ଅର୍ଥ କ'ଣ ମା?
ଅର୍ଥ କଣ, ଦେବୀ ଦେବତା ଦେବତା ନା ସେଟା।
ହଁ, ଟିକେ କହିଲ ଅଳ୍ପ ଟିକେ, କ'ଣ ତାର କେମିତି କ'ଣ?
ନା। ଅର୍ଥ ବୋଇଲେ ଆମେ ଜାଣୁନୁ, ଦେବୀ ଦେବତା ରାତିରେ ସପନରେ ଆମ ଦେବାଟା ସେଟା।
ସ୍ୱପ୍ନରେ ଦଉଛନ୍ତି, ତମ ସେଟା ମନେ ରହିଛି?
ମନେ ରହିବ ନାହିଁ, ସ୍ୱପ୍ନ ତ ତାଙ୍କେ ଲେଖିକିନି ଦେଇଛନ୍ତି ଖାତାରେ, ତୁମେ କେମିତି ପାଠ ପଢ଼ି ସବୁ ଶିଖି ଯାଇଛୁ ବୋଇଲେ ଆମେ ସେମିତିରେ ସ୍ୱପ୍ନରେ ସେମିତି ଶିଖି ଯାଇଛୁ।
ହଁ, ମାନେ ପ୍ରତ୍ୟେକ ଦିନ ରାତିରେ ସ୍ୱପ୍ନରେ କୁହନ୍ତି?
ପ୍ରତ୍ୟେକ ଦିନ ନାହିଁ, କୋଉ ଦିନ ଆମକୁ ଦେବୀ ଦେବତା ଆମକୁ ଲାଗୁଛି, ସେ ଦିନ ଆମକୁ ସବୁ ବୁଝେଇ ଦେଇଛି।
ସବୁ ବୁଝେଇ ଦେଇଛନ୍ତି।
ମାନେ ପ୍ରଥମେ ସାର୍, ପ୍ରଥମେ ଯୋଉଦିନ ଦେବୀ ଦେବତା ଲାଗିବ ସେଇ ଦିନରେ ସବୁ ବୁଝେଇ ଦେବେ।
ବୁଝେଇ ଦେଇଛି। ରାତିରେ 12ଟା ରାତିରେ ସବୁ ସ୍ୱପ୍ନରେ ଦେଇଥିବ।
ଶୋଇଥିବ ତୁମେ?
ଶୋଇଥିବୁ।
ତାଙ୍କେ ନିଦରେ ଶୋଇଥିବେ ସାର୍, ନିଦରେ ଶୋଇଥିଲା ବେଳେ ସ୍ୱପ୍ନରେ ଆସିକି ସବୁ ବୁଝେଇକି ପଳେଇବେ ସାର୍। ତାପରେ ସେଇ ଦିନଠୁ ଲାଗିଯିବ।
ଲାଗିବ।
ଟିକେ ଟାଣିବନି କି ମା ପିକା? କୁଇ ଆଦିବାସୀ ଘରର ସ୍ୱତନ୍ତ୍ର କବାଟ ତିଆରି ଦେଖନ୍ତୁ। ସମସ୍ତଙ୍କ ଘରେ ଶିଆଳି ପତ୍ର ଏବେ ବି ବ୍ୟବହାର କରାଯାଉଛି।
ଏସବୁ ଶିଆଳି ପତ୍ର ଟଙ୍ଗା ହେଇଛି। ଶିଆଳି ପତ୍ରରେ ଘରେ ଖାଇବା ହୁଏ। ଡଙ୍ଗରରୁ ଶିଆଳି ପତ୍ର ସବୁ ଆସେ। ଏଗୁଡ଼ା ସବୁ ମା ଶିଆଳି ପତ୍ର?
ହଁ।
କୋଉଠୁ ଆଣିଥିଲେ?
ଏ ଡଙ୍ଗର ଉପରେ ଅଛି ଆଜ୍ଞା।
କଣ କରନ୍ତି ଶିଆଳି ପତ୍ରରେ ମା?
ଏ ଭାତ ଖାଇବୁ, କଲି ସିଲେଇବୁ।
ଆଉ କଣ କରିବେ? ବିକ୍ରି ପାଇଁ ନିଅନ୍ତି?
ହଁ, ଏ ବିକି ହେବ।
ବିକିବେ ନାହିଁ ଆଜ୍ଞା।
ଏ
ବିକ୍ରି କରିବେନି?
ବିକ୍ରି କରିବେ ନାହିଁ।
ଆଜି ନୂଆଖାଇରେ ବି ଦରକାର ହବ ଏ ପତ୍ର?
ଦରକାର ହେବ।
ଆଜି ସମସ୍ତଙ୍କ ଘରେ ପୂଜା ପର୍ବ, ଖୁସି ଦିନ ଆଜି। ଆଉ ନୂଆ ଲୁଗାପଟା କିଛି ନାହିଁ?
ନାଇଁ, କରିବା ଲୋକ କରିବେ ଯେ, ପିଲାମାନେ କରିବେ, ଲୁଗା ନୂଆଟା ଲଗେଇବେ ନାହିଁ ଲଗେଇବାଟା।
କାନ୍ଦୁଲ ପର୍ବରେ ନୂଆ ଲୁଗାପଟା ହୁଏ।
ହଁ।
ଏଟା ବଡ଼ ପର୍ବ।
ହଁ, ସେଟା ବଡ଼ ପର୍ବ।
ନୂଆଖିଆରେ ଖାଲି କୁକୁଡ଼ା କଟାଯିବ, ଦେବୀ ଦେବତା ପୂଜା ହେବେ। ଏସବୁ ଶିଆଳି ପତ୍ର ଟଙ୍ଗା ହେଇଛି। ଏଟା କଞ୍ଚା ନା ଶୁଖିଲା ବାପା?
ଏଇଟା କଞ୍ଚାଟା ଆଜ୍ଞା।
କଞ୍ଚାଟା ଏମିତି ଟଙ୍ଗେଇ ଦେଲେ ଶୁଖିଯିବ। ସପ୍ତାହରେ କେତେ ଦିନ ଯାଆନ୍ତି ଶିଆଳି ପତ୍ର ଆଣିବାକୁ?
ରବିବାର ଦିନ।
ରବିବାର ଦିନ ଆଣିଥିଲେ। ଗୋଟେ ଥରେ ଆଣିଲେ କେତେ ଦିନ ଯିବ ବାପା?
ଯିବ।
ଯିବ ଆଜ୍ଞା, ଏଟା ତ ଶୁଖିଲେ ବି ଖରାପ ହେବ ନାହିଁ। ଏଟା
ବର୍ଷେ ବର୍ଷେ ରଖିଲେ ବି କିଛି ହେବ ନାହିଁ।
ବର୍ଷେ ବର୍ଷେ ବି ରହିଲେ?
ଶୁଖିବାଟା।
ହଁ।
ଆଉ ପାଣି ବତୁରେଇ କରି ଇଏ କରିବେ।
ଦନା ସିଲେଇବ, ଖୋଲି ସିଲେଇବ।
ନୂଆଖାଇ ପର୍ବରେ ବଡ଼ ନାଇକ ଗାଁଠାରୁ କିଛି ଦୂରରେ ସେ ପୂଜା କରନ୍ତି। ଆମେ ସେ ରାସ୍ତାରେ, ଜଙ୍ଗଲ ରାସ୍ତାରେ ସେ ପୂଜା ସ୍ଥାନକୁ ମୋ ସହିତ ମୋ ସାଙ୍ଗ ପ୍ରଶାନ୍ତ, ଏଇ ଘୋଷପାଟି ଗାଁରେ ତାଙ୍କ ଘର, ଆଉ ମୋତେ ସେ ନେଇକି ଯାଉଛନ୍ତି ବଡ଼ ନାଇକ। ଆମେ ସେ ଜଙ୍ଗଲ ରାସ୍ତାରେ ଯାଉଛୁ। ଦେଖୁଥିବେ, ବର୍ଷା ଦିନ, ପାହାଡ଼ରୁ ପାଣି କେମିତି ଆସୁଛି, ଗଛ ଶିଅଡ଼ ସବୁ ବାହାରିଛି। ସେ ରାସ୍ତାରେ ଆମେ ଚାଲିଛୁ ଆଗକୁ। ବର୍ଷା ହେଇକି ଉପରୁ ପାଣି ଆସିଲା ବେଳେ ରାସ୍ତା ତିଆରି ହେଇଛି। ପାଗ ଟିକେ ଭଲ ଅଛି, ଯାଇ ହେଉଛି, କିନ୍ତୁ ବର୍ଷା ହେଉଥିଲେ ଏସବୁ ଦେଖନ୍ତୁ ରାସ୍ତା କେମିତି ହେଇଛି, ପାଣି ଆସି ଆସି ପଥରର ରାସ୍ତା, ଚାଲିଲା ବେଳେ ଧଇଁ ସଇଁବାକୁ ପଡ଼ୁଛି। ବର୍ଷା ବେଳେ ଭର୍ତ୍ତି ହେଇଯାଏ ରାସ୍ତାରେ ପାଣି। ଆମେ ଚାଲିଛୁ। ଇଏ କପା ବାଡ଼, ଆଗରେ ଯେଉଁ ବଡ଼ ଆମ୍ବ ଗଛ ଦେଖୁଛନ୍ତି, ସେଇଠି ରନ୍ଧା ହେଉଛି ଭୋଗ। ବଡ଼ ନାଇକ ସେଠି ନୂଆଖାଇ ଭୋଗ ରାନ୍ଧୁଛନ୍ତି। ଆମେ ଚାଲିଛୁ ସେ ରାସ୍ତାରେ ଧୀରେ ଧୀରେ, ତଳୁ ତଳୁ ସେ ରାସ୍ତାରେ ଆମେ ଯାଉଛୁ। ଦେଖୁଥିବେ, ଆମେ ଧୀରେ ଧୀରେ। ଆପଣଙ୍କ ନାଁ କ'ଣ ବାବା? ମାଙ୍ଗୁ ହିକ। ଗାଁର ସେ ମାଙ୍ଗୁ ଭାଇ ହେଉଛନ୍ତି ବଡ଼ ନାଇକ। ଆଉ ତେଣୁ ସେ କହୁଥିଲେ ବର୍ଷରେ 5 ଥର ବାପା ରନ୍ଧାଯାଏ ଏଠି।
ଆଜ୍ଞା, ଇଏ ଚୈତ ପର୍ବ ଗୋଟେ, ଆଉ ଆମର ପର୍ବ ଗୋଟେ, ଚୈତ ପର୍ବ ଗୋଟେ, ଦୁଇ, ଆଉ ଟାଙ୍କୁ ଚେଚା ତିନି, ନୂଆ 5 ଥର ଆଜ୍ଞା।
5 ଥର ଏଠି ରନ୍ଧାଯାଏ। ଡାଲି ଆଉ ଭୋଗ, ନୂଆଖିଆ ଭୋଗ କେବଳ ନୂଆଖିଆରେ ରନ୍ଧାଯାଏ ନା ଆଉ କେଉଁଠି?
ଆଜ୍ଞା।
ସେ ଏଇଠି ଆସିକି ରାନ୍ଧିବେ ଏବଂ ଗାଁର କିଛି ଲୋକ, ମୁଁ ଭୁଲରେ କହିଲି ଏଟା ଆମ୍ବ ଗଛଟା, ପ୍ରକୃତରେ ଶିମିଳି ଗଛ ଆଉ ନିମ୍ବ ଗଛ ଦୁଇଟି ଛନ୍ଦା ଛନ୍ଦିକି ବହୁ ପୁରୁଣା ଗଛଟେ। ଦେଖୁଥିବେ ଆପଣମାନେ, ବହୁତ ପୁରୁଣା ଗଛ, ଶିମିଳି ଗଛ। ଆରି ତଳେ ଆମ କୁଇ ଆଦିବାସୀ ଭାଇ ଭଉଣୀମାନଙ୍କର ଦେବୀ ଦେବତା ରହିଛନ୍ତି। ଏଇଠୁ ମଙ୍ଗୁ ଭାଇ ରାନ୍ଧିକି ଭୋଗ କରିବେ। କୁକୁଡ଼ା ଅଛି, କୁକୁଡ଼ା ବି ଏଇଠି ପୂଜା ହେବ। ଶାନ୍ତ ପରିବେଶ, ଚାରିଆଡ଼େ ଡଙ୍ଗର ଘେରିକି ରହିଛି। ତାରି ଭିତରେ ଆଦିବାସୀ ଜନସମାଜ ଲୋକଲୋଚନ ଠାରୁ ଅନେକ ଦୂରରେ ନିଜର ମୌଳିକତାରେ ବଞ୍ଚେଇ ରଖିଛି ନିଜ ପରମ୍ପରାକୁ, ନିଜ ସଂସ୍କୃତିକୁ, ନିଜ କଥାକୁ କେହି ଦେଖ।